ସୂଚକ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ସୂଚକ ମୁଖ୍ୟ ଖବରରେ ରହିଛି, ଆଫଗାନିସ୍ତାନରେ ପ୍ରତିଶୋଧ ନେଲା ଆମେରିକା, ଓଡ଼ିଶାରେ ସବଳ ହେଲା ଦୁର୍ବଳ ମୌସୁମୀ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଆଫଗାନିସ୍ତାନରେ ପ୍ରତିଶୋଧ ନେଇଛି ଆମେରିକା। କାବୁଲ ବିମାନ ବନ୍ଦର ବାହାରେ ବିସ୍ଫୋରଣରେ 13ରୁ ଅଧିକ ଆମେରିକା ସୈନ୍ୟ ପ୍ରାଣ ହରାଇଥିଲେ। ବିସ୍ଫୋରଣ ପଛରେ ଆଇଏସ୍ଆଇର ଥିଲା ହାତ। ଘଟଣାର 48 ଘଣ୍ଟା ମଧ୍ୟରେ ଆମେରିକା ଏୟାର ଷ୍ଟ୍ରାଇକ୍ କରି ବିସ୍ଫୋରଣର ମାଷ୍ଟର ମାଇଣ୍ଡକୁ କରିଛି ନିହତ। ଏୟାର ଷ୍ଟ୍ରାଇକକୁ ନେଇ ପ୍ରତିକ୍ରିୟା ରଖିଛି ଆମେରିକା। ଔପଚାରିକ ଭାବ ୟୁଏସ୍ ଏୟାର ଷ୍ଟ୍ରାଇକ୍ ବାବଦରେ ଘୋଷଣା କରିଛି। ୟୁଏସ୍ କହିଛି ଯେ ଆମେରିକା is ଆତଙ୍କବାଦୀ ବିରୋଧରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ ଅନେକ ଆତଙ୍କବାଦୀ ନିହତ ହୋଇଛନ୍ତି। ଟାର୍ଗେଟ ଯାହା ଥିଲା ତାହା ମଧ୍ୟ ହାସଲ କରାଯାଇଛି। ଆମେରିକା ପକ୍ଷରୁ ସ୍ପଷ୍ଟ କରାଯାଇଛି, ଏଥିରେ କୌଣସି ସାଧାରଣ ନାଗରିକଙ୍କର ଜୀବନ ହାନି ଘଟିନାହିଁ ବା ସାଧାରଣ ଧନ ଜୀବନ ନଷ୍ଟ ହୋଇନାହିଁ ବୋଲି ଆମେରିକା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଫଗାନିସ୍ତାନ ପାକିସ୍ତାନ ସୀମା ନିକଟ ନଙ୍ଗରହାର ପ୍ରଦେଶରେ ଆମେରିକା ଏହି ଏୟାର ଷ୍ଟ୍ରାଇକ୍ କରିଅଛି। ଏହି ଆକ୍ରମଣରେ କାବୁଲ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ନିହତ ହୋଇଥିବା ଆମେରିକା ପକ୍ଷରୁ ସ୍ପଷ୍ଟ କରାଯାଇଛି। କାବୁଲ ବିସ୍ଫୋରଣ ପଛରେ ଆମେରିକା ପ୍ରବଳ ଚାପରେ ଥିଲା। ଏହା ବ୍ୟତୀତ କାବୁଲ ଏୟାରପୋର୍ଟ ବ୍ଲାଷ୍ଟରେ ମୃତ୍ୟୁ ସଂଖ୍ୟା 170କୁ ବୃଦ୍ଧି ପାଇଛି। ଏହି ଘଟଣା ସାରା ବିଶ୍ୱକୁ ହଲଚଲ କରିଦେଇଛି। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା ଆଇଏସ୍ଆଇଏସ୍ କେ ଆତଙ୍କବାଦୀ ସଂଗଠନ। ଆତ୍ମଘାତୀ ହାମଲା କରିଥିବା ଆତଙ୍କବାଦୀ ଫଟୋ ମଧ୍ୟ ଜାରି କରାଯାଇଛି। ମୃତକଙ୍କ ଭିତରେ 13 ଆମେରିକା କମାଣ୍ଡୋ ରହିଥିବା ଜଣାପଡ଼ିଛି। ପ୍ରାଣ ହରାଇଥିବା 95 ଆଫଗାନୀଙ୍କ ଭିତରେ 28 ଜଣ ତାଲିବାନ ଆତଙ୍କବାଦୀ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଫଳରେ ଦୁର୍ବଳ ମୌସୁମୀ ହୋଇଛି ସବଳ। ଅଗଷ୍ଟ ମାସରେ କମ୍ ବର୍ଷା ହୋଇଥିଲା, ଯାହାକି ମରୁଡ଼ି ପରିସ୍ଥିତି ଉପୁଜିଥିଲା। ଏହି ଘୂର୍ଣ୍ଣିବଳୟ ଠାରୁ ବର୍ତ୍ତମାନ ବର୍ଷାର ଆଶଙ୍କା ସୃଷ୍ଟି ହୋଇଛି। ମୌସୁମୀ ଦୁର୍ବଳ ଥିବା ମୌସୁମୀ ଏବେ ହୋଇଛି ସବଳ। ଏହା ଶନିବାର ଲଘୁଚାପରେ ପରିଣତ ହୋଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜିଠାରୁ ଶନିବାରଠାରୁ 2 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ସହିତ ଶୁକ୍ରବାରଠାରୁ ରାଜ୍ୟରେ ସକ୍ରିୟ ହୋଇଛି ଦୁର୍ବଳ ଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଆଜି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଟକ, ଅନୁଗୁଳ, ଦେବଗଡ଼ ଏବଂ କନ୍ଧମାଳର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ କରାଯାଇଛି। ରବିବାର ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଏବଂ ଉପକୂଳ ଓଡ଼ିଶାର ସବୁ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଏହା ସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଚଳିତ ମୌସୁମୀ ସିଜନ ଅନୁସାରେ ଜୁନ୍ 1 ତାରିଖ ଠାରୁ ଅଗଷ୍ଟ 27 ତାରିଖ ମଧ୍ୟରେ ରାଜ୍ୟରେ 881.9 ମିଲିମିଟର ବର୍ଷା ହେବା କଥା। କିନ୍ତୁ ଏହି ସମୟ ମଧ୍ୟରେ 611.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 31% କମ୍ ବୋଲି ସ୍ପଷ୍ଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 25 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ପାଞ୍ଚଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, କଟକ, ଜଗତସିଂହପୁରରେ ସ୍ୱାଭାବିକ ବର୍ଷା ହୋଇଛି। ଅନୁଗୁଳ, ଭଦ୍ରକ, ବଲାଙ୍ଗୀର, ଗଜପତି, ଯାଜପୁର, ଝାରସୁଗୁଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ 40% ତାଠାରୁ ଅଧିକ ନିଅଣ୍ଟିଆ ବର୍ଷା ହୋଇଥିବା ଜଣାପଡ଼ିଛି। ଏହି ଲଘୁଚାପ ରାଜ୍ୟରେ ଥିବା ନିଅଣ୍ଟିଆ ବର୍ଷାକୁ ପୂରଣ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।